କାରଣ ଦେବର୍ଷି ନାରଦଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ସମ୍ମାନ ମିଳେ। ସେ ଯୋଉଠିକି ଯାଆନ୍ତି ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ଭଗବାନ ମଧ୍ୟ ତାଙ୍କୁ ମାନନ୍ତି। ଏଠି ତ ଭଗବାନ ନିଜେ ଆଜ୍ଞା ମାନବ ଦେହ ଧରି ଜନ୍ମ ହେଇଛନ୍ତି, ତଥାପି ଆଜ୍ଞା ତାଙ୍କର ସେ ମାନ ପୂଜା କରନ୍ତି। ତାହେଲେ ସେ ଦେବଋଷି, ସବୁଠି ତାଙ୍କର ଆଜ୍ଞା ପୂଜା କରାଯାଏ। ତେଣୁ ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଲେ, ଏ ଯୋଉ ସାତ ବର୍ଷ ଯାଦବ ମାନେ ସବୁ ବସିଥିଲେ, ସମସ୍ତେ ଉଠି ଦେବର୍ଷିଙ୍କର ପାଦରେ ହାତ ରଖି ମୁଣ୍ଡିଆ ମାରିଲେ। ସମସ୍ତେ ପ୍ରଣାମ କରୁଛନ୍ତି। ପ୍ରଣାମ କରିସାରିଲା ପରେ ଶେଷରେ ଦ୍ୱାରକାଧୀଶ ଭଗବାନ କୃଷ୍ଣ ସିଏ ବସିଥିଲେ ଆସନ, ସିଏ ଉଠିଲେ, ଯାଇକି ଦେବର୍ଷି ନାରଦଙ୍କର ପାଦ ପାଖରେ ପହଞ୍ଚିଲେ। ତେବେ ପାଦ ପାଖରେ ପ୍ରଣାମ କରିବାକୁ ଯାଆନ୍ତି, ନାରଦ ସେଇଠୁ ପାଟି କଲେ, ହେ ଠାକୁର, ତମେ ଛୁଅନା ମତେ, ତମେ ମତେ ଛୁଅନା, କୁହ ତମେ ଜଣେ ପାପୀ।
ମୁଁ ପାପୀ।
ଭୋଲା ହଟାଟାରେ ପଡ଼ିଛ ଘାଟାରେ, ହେ ଠକ ଠାକୁର, ପଳାଶ ପତି କି ନ ଛୁଅ ପାଦ କି ନ ଧର। ହେ ଠକ ଠାକୁର, ତୁ ସିନା ସଂସାରରେ ସମସ୍ତଙ୍କ ଘର ଭାଙ୍ଗୁଥିଲୁ, ତୋ ଘର ବି ଭାଙ୍ଗିବ, ତୋ ଘର ବି ଭାଙ୍ଗିବ।
ଭାଙ୍ଗିବ।
ବସ, ତମେ ଠକ ଠାକୁର, ତମେ ହଉଛ ଜଣେ ପାତକୀ, ମୋ ପୟର ମୋର ପାଦ ତମେ ଛୁଅନା।
ଅଛି। ଆଚ୍ଛା। ଆଜ୍ଞା। ଶୁଣା।
ଭଗବାନ କୃଷ୍ଣ ଚାହିଁଲେ, କହିଲେ ମୁଁ ପାତକୀ, ମୁଁ ପାପୀ?
ହଁ।
ଯୋଉ କୃଷ୍ଣ ନାମ ଉଚ୍ଚାରଣ କରିଦେଲେ ପାପ କ୍ଷୟ ହେଇଯାଏ, ସେ କୃଷ୍ଣ ପୁଣି ପାପୀ?
ପାପୀ।
ଆପଣ ଏତେ ବଡ଼ ସାହସ କହୁଛନ୍ତି ନା?
ହଁ।
ହଁ, ମୁଁ କହୁଛି, ମୁଁ ଦେବର୍ଷି ନାରଦ।
ଆଜ୍ଞା।
ମୋ ନାଁ ନାରଦ କାହିଁକି କହିଲ?
ଆଜ୍ଞା।
ନାରଦ ମୋ ନାଁ କାହିଁକି?
କାହିଁକି?
ନାଂ ରଦ, ରଦ ମାନେ ମିଥ୍ୟା, ନାଂ ମାନେ ନାହିଁ।
ବୁଝିହେଲାନି। ଆଚ୍ଛା। ନାହିଁ।
ମୁଁ ଜୀବନ କାଳରେ କେବେ ମିଛ କହେନି, ମୁଁ ଅପ୍ରିୟ ସତ୍ୟ କଥା କହେ ବୋଲି ମତେ ସମସ୍ତେ କଳିଆ ନାରଦ ବୋଲି କହ, ତେଣୁ ମୁଁ କେବେ ମିଛ କଥା କହେନି।
କଣ କହୁଛ? ହଁ। କହନ୍ତି। ନା।
ତେଣୁ ଆପଣ ପାପୀ, ଆପଣ ପାପ କରିଛନ୍ତି ନା? ନାରଦ ଦେବର୍ଷି, ମୁଁ ପାପ କରିଛି?
ହଁ। ହଁ। ପାପ କରିଛ।
ଯଦି ମୁଁ ପାପୀ, ତାହେଲେ ଆପଣ ମତେ କୁହନ୍ତୁ ମୁଁ କେମିତି ପାପୀ ହେଲି, କଣ ପାପ କରିଛି, ମୁଁ କେମିତି ପାପୀ ହେଲି, ଆପଣ ମତେ କୁହନ୍ତୁ।
କି ପାପ କରିଛି? ଆଜ୍ଞା। ହଁ।
ଏଇଠି ଦେବର୍ଷି ନାରଦ କହିଲେ, ଶୁଣ, ମୁଁ ମୋ ବାପା ବ୍ରହ୍ମାକୁ ବି ଛାଡ଼ିନି।
ନା।
ଖାତା ସଭାରେ ସୁର ସଭା ପଥରେ ହରିଲା ବାରଣ ମଣି।
ବେ।
ମୋ ବାପା ବ୍ରହ୍ମା ଦେବ ସଭାରେ ବାରଣ ମଣି ବେଶ୍ୟା ଉର୍ବଶୀକୁ ହରଣ କଲା, ସେତେବେଳେ ମୁଁ ହିଁ ସ୍ୱର ଉତ୍ତୋଳନ କରିଥିଲି।
ବେ। ଆଜ୍ଞା।
ମୋ ବାପାଙ୍କୁ ମଧ୍ୟ ଛାଡ଼େନି।
ନା।
ନୀତି କଥା ବା ଉଚିତ କଥା।
ବେଶ। ଆଜ୍ଞା।
ତେଣୁ ଆପଣଙ୍କୁ କଣ ଛାଡ଼ିବି?
ଛାଡ଼ିବି।
ଆପଣ ପାପୀ। ତାହେଲେ କି ପ୍ରକାର ପାପୀ, କେମିତି ମୁଁ ପାପୀ ହେଲି, କଣ ମୁଁ ପାପ କରୁଛି, ଏଇଠି ନାରଦ କହିଲେ।
ହଁ। ଆଜ୍ଞା।
ତାହେଲେ ଶୁଣ, ତୁମେ କେମିତି ପାପ କରିଛ, କଣ ତୁମେ କରିଛ?
ଆଜ୍ଞା। କଣ?
ପୁରା ପିତୃ ଋଣ ଶୋଧ, ପିତୃ ଋଣ ଶୋଧ କିଏ ନିମନ୍ତେ ଦେହୁ ନ କରେ ବିଧି, ତାକୁ ରୂପରେ ଗଣନା ହୁଏ ପୁରାଣ। ଦେବର୍ଷି ନାରଦ କହିଲେ, ହେ ଭଗବାନ କୃଷ୍ଣ, ତମେ କେମିତି ପାପୀ ଶୁଣ?
ଶୁଣ। ଶୁଣ।
ପିତୃ ଋଣ ଶୋଧ ନିମନ୍ତେ ଦେହୁ ନ କରେ ବିଧି।
ଦେ।
ବାପାଙ୍କର ଋଣକୁ ଯୋଉ ପୁଅ ସୁଝି ନ ପାରେ, ବାପା ଋଣ କରିଛନ୍ତି, ଯୋଗ୍ୟ ପୁଅ ଯେ ଉତ୍ତମ ପୁଅ ଯେ ବାପା ଋଣ କରିଛନ୍ତି, ସେ ଋଣକୁ ସେ ସୁଝିବ।
ନପାରେ। ଆଜ୍ଞା। ଯିଏ। ହଁ।
ଯଦି ବାପାଙ୍କର ଋଣକୁ ଯୋଉ ପୁଅ ସୁଝେନି, ସେ ପୁଅଟା ହବ ପାପୀ।
ଆଜ୍ଞା। ପାପୀ।
ପାପୀ ହବ କାହିଁକି?
ଆଜ୍ଞା। କାହିଁକି ହବ?
ଏ ସଂସାର ଭିତରେ ତିନିଟା ପାପ, ତିନି ପ୍ରକାର ପାପ।
ପାପ। ଆଜ୍ଞା, କଣ ତିନିଟା?
କଣ ତିନି ପ୍ରକାର ପାପ?
କଣ ଆଜ୍ଞା?
କହିଲା ଦେବ ଋଣ, ଋଷି ଋଣ, ଇଏ ପିତୃ ଋଣ ତିନି ହୋ। ଏହା ଯେ ନ ସୁଝେ ତାରା ହୁଏ ଧର୍ମ ହାନି। ଦେବ ଋଣ, ବାପା ଦେବତାଙ୍କ ପାଖରେ ମାନସିକ କରିଛନ୍ତି ଆପଣ, ଅମକ କାମ ହେଲେ ମୁଁ ଆପଣଙ୍କ ପାଖରେ ପୂଜା କରିବି, ମାନସିକ କଲେ।
ଏକ। ଆଜ୍ଞା। କରିବି। ହଁ।
ଯଦି କାମଟା ହେଇସାରିଲା ପରେ ସେ ଦେବତାଙ୍କର ମାନସିକଟା ଆପଣ ପୂରଣ ନ କରିବେ, ତେଣୁ ଆପଣ ଦେବ ନୁହେଁ, ଋଷି।
ଏ। ଏବେ। ଆଜ୍ଞା।
ତାହେଲେ ଋଷିଙ୍କ ପାଖରେ ଋଣ ଋଷିକି କହିବ ଅମକଟା ମୁଁ ଆପଣଙ୍କୁ ଦେବି, କହିବି ଦବୁ ନାହିଁ।
ଆଜ୍ଞା। ଦେବୀ। ନାଇଁ।
ଋଷିଙ୍କ ପାଖରେ ଋଣ ରହିଲା।
ହଁ।
ପିତୃ ଋଣ, ବାପା ଯାହା ଋଣ କରିଛନ୍ତି ତାକୁ ତୁ ଯଦି ପରିଶୋଧ ନ କରିବୁ ତାହେଲେ ଶୁଣିଗଲା ପିତୃ ଋଣ ହେଲା।
ଆଜ୍ଞା। ବେଶ। ବେଶ। ଋଣ।
ତେଣୁ ତୋର ଏଇଟା ଦୋଷ। ଏ ତିନି ପ୍ରକାର ଋଣ ସୁଧି, ସେ ହଉଛି ପାପ।
ଆଜ୍ଞା। ପାପି।
ତେଣୁ ହେ ଭଗବାନ କୃଷ୍ଣ, ତମେ ତିନି ପ୍ରକାର ପାପରୁ ତମେ ପିତୃ ଋଣଟା ସୁଝିଲ।
ହଁ। ହଁ। ସୁଝିଲ।
ପିତୃ ଋଣଟା ସୁଝିଲା ନା କଣ ପିତାଙ୍କର ଋଣ ଅଛି?
ନା ନା। ଅଛି।
ନା ତମ ଋଣ ବାପା ଋଣ କଣ କରୁଛନ୍ତି ଶୁଣ।
ଶୁଣ।
ଯୋଉଦିନ ତମ ବାପା ଆଉ ତମ ମା ଦେବକୀ କଂସ ବନ୍ଦିଶାଳାରେ ଥିଲେ, ନାଇଁ?
ହଁ। ଆଜ୍ଞା। ଥିଲେ। ଆଜ୍ଞା।
ତମର ବାପା ଆଉ ମା କଂସ ବନ୍ଦିଶାଳାରେ ଥିଲାବେଳେ କଂସ ଛଅଟା ପିଲାକୁ ବାଡ଼େଇକି ମାରିଲା।
ଥିଲେ। ଆଜ୍ଞା। ମାରିଲା।
ନାଇଁ?
ହଁ।
ଛଅଟା ପିଲାକୁ ବାଡ଼େଇକି ମାରିଲା।
ମାରିଲା।
7 ବେଳକୁ ଅପହରଣ ହେଲା ବଳରାମ।
ହଁ।
8 ବେଳକୁ ତମେ ଜନ୍ମ ହେଲ। ଅଷ୍ଟମ ଗର୍ଭର ସନ୍ତାନ ହଉଛ ତମେ। କେତେବେଳେ ଜନ୍ମ ହେଲ?
ହଁ।
ପରମଶାସ୍ତ୍ର ଭାଗବତ କହିଲା, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଥାନ୍ତି ଉଚ୍ଚେ।
କହିଲା।
ଭାଦ୍ରବ ମାସ କୃଷ୍ଣ ପକ୍ଷ, ସେଦିନ ସକଳ ଗ୍ରହ ଆଜ୍ଞା ଉଚ୍ଚରେ ଥାନ୍ତି।
ହଁ।
କହିଲା ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ। ଅଷ୍ଟମୀ ତିଥି ନିଶା ଅର୍ଦ୍ଧଭାଗ, ଏ କୃଷ୍ଣ ପରିସ୍ଥିତି ଜନ୍ମ ହେଲା।
ଆଜ୍ଞା। ହଁ। ହେଲ।
ତମେ ତ ଜନ୍ମ ହେଲ, ତମ ବାପା ବସୁଦେବ ସେଦିନ ତମର ରୂପକୁ ଦେଖିଲେ।
ଆଜ୍ଞା।
କେମିତି ରୂପ? ପୁରା ନୀଳଜୀମୂତ ଦେହ କାନ୍ତି, ମଣି ଧର। ଚିନ୍ତା କଲେ ସେଦିନ ବସୁଦେବ, ଛଅଟା ପିଲାକୁ କଂସ ବାଡ଼େଇକି ମାରିଲା, କିନ୍ତୁ ସେ ପିଲା ଗୁଡ଼ାକ ଏତେ ସୁନ୍ଦର ନଥିଲେ।
ଆଜ୍ଞା। ଆଚ୍ଛା। ନା ନା।
କିନ୍ତୁ ଏ ଯୋଉ ପିଲାଟା ଜନ୍ମ ହେଇଛି, ଇଏ ନୀଳଜୀମୂତ ଦେହ କାନ୍ତି।
କାନ୍ତି।
ସେ ଛଅଟା ପିଲା କିଏ କଳା ଥିଲା କି ଗୋରା ଥିଲା?
ହଁ।
ଇଏ କଳା ନୁହଁ କି ଗୋରା ନୁହେଁ, ଦୁଇଟି ସ୍ୱତନ୍ତ୍ର ରଙ୍ଗ, ନୀଳ।
ନା ନା। ରଙ୍ଗ। ନୀଳ। ଆଜ୍ଞା।
ଚାଜୁଲ୍ୟମାନ ତେଜ ପ୍ରକାଶ ପାଉଛି।
ହଁ।
ଇଏ ପୁଅଟାକୁ ଦେଖି ବା ତୁମ ରୂପଟାକୁ ସେ ତମ ବାପା ଦେଖି ମନ ଭିତରେ ଚିନ୍ତା କଲେ, ଛଅଟା ପିଲାକୁ କଂସ ବାଡ଼େଇକି ମାରିଲା, 7 ବେଳକୁ ତ ଅପହରଣ ହେଇଗଲା, କିନ୍ତୁ ଇଏ ପୁଅଟା ମୋର କେମିତି ବଞ୍ଚି ଯାଉ, ଇଏ ପୁଅଟା ମୋର କେମିତି ବଞ୍ଚି ଯାଉ।
ଦେଖି। ଆଜ୍ଞା। କଣ? ହଁ। ହେଲା। ବଞ୍ଚିବ। ଆହା।
ସେଦିନ ବସୁଦେବ ବନ୍ଦିଶାଳାରେ ଥାଇ କଣ କଲେ?
ଆଜ୍ଞା। କଣ?
ମାନସିକ କଲେ।
ଆଚ୍ଛା।
ମାନସିକ କଲେ, କହିଲେ ଏ ପୁତ୍ର ବଞ୍ଚିଲେ ମୋହର ସେବିବି ବିପ୍ରଙ୍କ।
କଣ?
ଏ ପୁଅଟା ଯଦି ମୋର ବଞ୍ଚିଯାଏ, ମୁଁ ବିପ୍ରମାନଙ୍କର ବ୍ରାହ୍ମଣ ମାନଙ୍କର ପାଦ ସେବା କରିବି।
କରିବି।
ଖାଲି ସେତିକି ନୁହଁ, ମାନସେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ।
ନା ନା।
ମନ ଭିତରେ ମାନସିକ କରିଥିଲେ ସେଦିନ ଆପଣମାନଙ୍କର ବସୁଦେବ, କହିଲେ ଅୟୁତେ ଧେନୁ ମୁଁ ବ୍ରାହ୍ମଣ ମାନଙ୍କୁ ଦାନ କରିଥିଲେ ନା ନାହିଁ?
ଆଜ୍ଞା। ଦେବୀ। ଆଜ୍ଞା।
କିନ୍ତୁ ସେଇ କଥା ଦେବର୍ଷି ନାରଦ କହୁଛନ୍ତି, କହିଲେ ହେ କୃଷ୍ଣ, ତମ ବାପା ବସୁଦେବ କହିଥିଲେ ଅୟୁତେ ଧେନୁ ଦାନ ଦେବା ପାଇଁ।
ହଁ। ଦେବା ପାଇଁ।
ଅୟୁତେ ଧେନୁ ଦେବା ଦୂରର କଥା,
ଗୋଟେ ବାଛୁରୀ ପିଲା।
ଏ ଯାବତ ଗୋଟେ ବାଛୁରୀ ଛୁଆ କାହାକୁ ତମ ବାପା ଦେଲେନି, ତମେ ତାଙ୍କର ଯୋଗ୍ୟ ପୁଅ ହେଇକି ତମେ ବି କାହାକୁ ଦେଲ।
ନା। ନା।
ଯଦି ତମ ବାପା ମାନସିକ କରୁଥିଲେ, ସିଏ ଯଦି ପୂରଣ ନ କରିପାରିଲେ ତାଙ୍କ କାଳରେ, ତାଙ୍କ ସମୟରେ ରାଜା ଥିଲାବେଳେ, ତମେ ତ ତମ ବାପାଙ୍କର ଯୋଗ୍ୟ ପୁଅ, ଉତ୍ତମ ପୁଅ।
ହଁ। ବେ।
ମୁଁ କାଲି କହୁଥିଲି ସାର୍, ଉତ୍ତମ ପୁଅ କିଏ?
କିଏ?
ନା ପିତା ମନ ଯେ ଜାଣିପାରେ ଉତ୍ତମ ପୁତ୍ର ଏ ସଂସାର।
ଆରେ।
ବାପାଙ୍କର ମନ କଥାକୁ ଜାଣି ଯୋଉ ପୁଅ କାମ କରିଦିଏ ସାର୍, ସେ ପୁଅଟା ହଉଛି ଉତ୍ତମ।
ଆଜ୍ଞା। ତମ। ଆଜ୍ଞା।
ତେଣୁ ତମେ ତ ବାପାଙ୍କର ଉତ୍ତମ ପୁଅ, ଯୋଗ୍ୟ ପୁଅ।
ପୁଅ।
ତମ ବାପା ତ ସେଦିନ ମାନସିକ କରୁଥିଲେ, ଦେବତା ମାନଙ୍କ ପାଖରେ ଋଣ କରୁଥିଲେ, ବ୍ରାହ୍ମଣ ମାନଙ୍କ ପାଖରେ କହିଥିଲେ ବ୍ରାହ୍ମଣ ମାନଙ୍କୁ ଅୟୁତ ଧେନୁ ଦେବି, କାହିଁ ହେଲା ନାହିଁ ତ?
ହଁ। ହଁ। ଆଜ୍ଞା। ନା।
ଗୋଟେ ବାଛୁରୀ ଛୁଆ ଦେଇନ।
ନା।
ତେଣୁ ବାପା ଯଦି ଋଣ କଲେ ଦେବତା ମାନଙ୍କ ପାଖରେ, ତମେ ଯୋଗ୍ୟ ପୁଅ ହିସାବରେ ସେଇଟା ପରିଶୋଧ କରିବାର ତମର ଥିଲା।
ହଁ। ଥିଲା।
ତମେ ତ କାହିଁ ଆଜି ପର୍ଯ୍ୟନ୍ତ କିଛି କରିନ?
ନା ନା।
କରିଛ?
ନା।
ତେଣୁ ପିତୃଙ୍କର ଋଣ ଶୋଧ ନ କରିଥିବାରୁ ତମେ ହେଲ ମହାପାପୀ।
ଖାଲି ସେତିକି ନୁହଁ, ଆଉ କେମିତି ପାପି?
ନା ନା। କେମିତି?
ଆଉ ଗୋଟେ କଥା ତମେ କରୁଛ।
ଆଚ୍ଛା।
କଣ କରୁଛ?
କଣ?
ଗୋଟେ ଜୀବ ହତ୍ୟା ତମେ କରୁଛ।
ଆଚ୍ଛା, କୋଉ ଜୀବ?
ଜୀବ ହତ୍ୟା କରୁଛ।
ଆଜ୍ଞା।
କାହାକୁ ମାରିଛ? ବହି ହଉଛି ସାର୍ ବ୍ରହ୍ମନାରଦ ସଂହିତା।
ସଂହିତା।
ସେଥିରୁ ଗୋଟେ ଶ୍ଲୋକ ଆଣୁଛି।
ଆଜ୍ଞା।
କୃଷ୍ଣ କୋଉ କୋଉ ଜୀବକୁ ସବୁ ମାରିଛନ୍ତି?
ମାରିଲେ। ହଁ।
କଣ କହିବେ?
କଣ?
କହିଲେ ପୁରାଣତା ବିଶ୍ୱାମିତ୍ର କୃତୁಂ ଗୋଦଣ୍ଡ ଦଣ୍ଡ ତାରକା ପ୍ରଥମା ପୁନଃ ଜନ୍ମନି ଶିଶୁ ଉପକ୍ରମା ପୂତନା ନାମ୍ନୀ ମାତୃକଥା। ବହି ହେଲା ବ୍ରହ୍ମନାରଦ ସଂହିତା।
ସଂହିତା।
ଦେବର୍ଷି ନାରଦ କହିଲେ, ହେ କୃଷ୍ଣ, ପୁରାଣ ଅବତାର ବିଶ୍ୱାମିତ୍ର କ୍ରତୁମ।
ହଁ। ଆଜ୍ଞା।
ପୁରାଣ ଅବତାରେ ରାମ ଅବତାର, ତମେ ରାମ ହେଇଛ।
ହଁ। ବେଶ। ହଁ।
ରାମ ଅବତାରରେ କଣ କଲ?
କଣ?
ବିଶ୍ୱାମିତ୍ର ଋଷିଙ୍କ ସଙ୍ଗରେ ଯାଇ ପୂତନା ନାମିନୀ ମାତୃକୁ ମାରିଲ, ମାକୁ ମାରିଲ।
ଯାଇ ମାରିଲ।
ପୂତନା ଥିଲା ଗୋଟେ ମହିଳା, ଗୋଟେ ନାରୀ।
ନାରୀ।
ସେ ପୂତନା ନାମିନୀ ସେ ଭୁଲ କହିଲି, ତାରକା ପ୍ରଥମା। ପୁରା ଅବତାର ବିଶ୍ୱାମିତ୍ର କ୍ରତୁମ ଗୋଦଣ୍ଡ ଦଣ୍ଡ ତାରକା ପ୍ରଥମା।
ବେଶ।
ରାମ ଅବତାରରେ ବିଶ୍ୱାମିତ୍ର ଋଷିଙ୍କ ସଙ୍ଗରେ ଯାଇ ତମେ ତାରକା ନାମ୍ନୀ ଏକ ମହିଳାକୁ ମାରିଲ।
ମାରିଲ।
ତାପରେ ପୁନଃ ଜନ୍ମନି ଶିଶୁ ରୂପ କ୍ରମା, ପୁନର୍ବାର ଦ୍ୱାପର ଯୁଗରେ ତୁମେ ଶିଶୁ ଭାବରେ ଜନ୍ମ ନେଇ ସାରିଲା ପରେ ପୂତନା ନାମ୍ନୀ ମାତୃ କଥା, ପୂତନା ନାମ୍ନୀ ଏକ ମାକୁ ମଧ୍ୟ ମାରିଲ।
ଆଜ୍ଞା। ହଁ। ମାରିଲ। ଆଜ୍ଞା।
ଆଉ କାହାକୁ ମାରିଲ? ତଦନନ୍ତର ସାଦୃଶ ଗୋବିନାଶಂ ହେ ଗୋବତ୍ସା ପାଳନ କୌତୁକ ଅନ୍ୟାନି ଜ୍ଞାତି ଜନ ମାତ୍ରସ୍ୟ ତ୍ରୟୋପରାଧ ବିଚିନ୍ତ ଧର୍ମ।
ହଁ। ହଁ।
ତମେ ଅନେକ ଜ୍ଞାତି ଜନମାନଙ୍କୁ ମାରିଲ।
ମାରିଲ।
ପୂତନାକୁ ମାରିଲ, ତାରକାକୁ ମାରିଲ, ସେ ହଉଛନ୍ତି ନାରୀ, ତାଙ୍କୁ ମାରିବା ସଙ୍ଗେ ସଙ୍ଗେ ଯେତେ ଜ୍ଞାତି ଜନକୁ ମାରି ମଧ୍ୟ ତୁମେ ମାରିଲ।
ହଁ। ମାରିଲ।
କୋଉ ଜ୍ଞାତି ଜନମାନଙ୍କୁ ମାରିଲ?
ମାରିଲ।
ତମେ ବାପାକୁ ମାରିଲ, ମାକୁ ମାରିଲ, ମାମୁକୁ ମାରିଲ, ଭଣଜାକୁ ମାରିଲ, ସ୍ତ୍ରୀକୁ ମାରିଲ।
ହଁ। ମାରିଲ। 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 ମାରିଲ।
ବାହାର କଥା କହିବା ପର କଥା, ବାହାର କଥା ଛାଡ଼ନ୍ତୁ, ନିଜ ଆତ୍ମୀୟ ସ୍ୱଜନକୁ ତୁମେ ଆଗେ ବଧ କରୁଛ।
ହଁ। ଆଜ୍ଞା। ଭଲ।
କରୁନା?
ଆଜ୍ଞା।
ବାପାକୁ ମାରିଲ।
ବେଶ।
ବାପା କିଏ?
କିଏ ଆଜ୍ଞା?
ଦଶରଥ।
ଦଶରଥ।
ତ୍ରେତୟା ଯୁଗରେ ଦଶରଥ ମରିଲେ।
ଆଜ୍ଞା। ହଁ।
କାହା ପାଇଁ? ଦଶରଥ ମରିବା ପାଇଁ ଦାୟୀ କିଏ?
ଭାଇ କିଏ?
ରାମ। ଆଜ୍ଞା,
ରାମ।
ଦଶରଥ ମରିବା ପାଇଁ ଦାୟୀ ହେଲେ ରାମ।
ଆଜ୍ଞା।
ଦଶରଥ କେବେ ମୁଖ ଖୋଲିକିରି କହିନାହାନ୍ତି ଯେ ରାମ ତୁ ବନକୁ ଯା।
ଯା।
ମୁହଁ ଖୋଲିଛନ୍ତି?
ନା।
କେବେ କହିନାହାନ୍ତି।
ନା।
କିନ୍ତୁ ରାମ ପିତୃସତ୍ୟ ପାଳନ କରିକି ଗଲେ ସତ।
ହଁ।
କିନ୍ତୁ ଦଶରଥ ମୁହଁ ଖୋଲିନାହାନ୍ତି।
ନା।
ସେ କେବଳ ମନ୍ଥରା ବା କୈକେୟୀ କଥା ନେଇଛନ୍ତି।
ବେଶ। ଆଜ୍ଞା।
ଆଉ ରାମ ଯୋଉ ବନକୁ ଗଲେ, ସେ ରାମକୁ ଝୁରି ଝୁରି ବୁଢା ଦଶରଥ ଗଲାଣି।
ଗଲା।
ହା ରାମ ହା ଜଗନ୍ନାଥ, ହା ମମ ପ୍ରାଣ ବଲ୍ଲଭ, ଚତୁର୍ଦଶಂ ବନଙ୍ଗତ କିଂ କରିଷ୍ୟାମି ଅଭିରାମ। ହା ରାମ ହା ରାମ କହି କହି ବୁଢା ଦଶରଥ ଆଜ୍ଞା ପ୍ରାଣ ତ୍ୟାଗ କଲା।
କହି ଗଲା।
ତେଣୁ ଏଥିପାଇଁ ଦାୟୀ ହେଲା ଆଜ୍ଞା କିଏ ନା ପୁଅ ରାମ।
ରାମ।
ତେଣୁ ତୁମେ ତ୍ରେତୟା ଯୁଗରେ ବାପା ଦଶରଥକୁ ମାରିଲ।
ମାରିଲ।
ମା ମା କଣ?
ମା। କି ମା କିଏ?
ମା ହେଲା ରେଣୁକା।
ରେଣୁକା।
ରେଣୁକା ଜମଦଗ୍ନି ଋଷିଙ୍କର ପତ୍ନୀ ରେଣୁକା।
ଆଜ୍ଞା। ଆଜ୍ଞା।
ଜମଦଗ୍ନିଙ୍କ ନିର୍ଦ୍ଦେଶରେ ତମେ ତମ ମା ରେଣୁକାକୁ ସେପଟେ ବଧ କଲ।
ହଁ। ପରଶୁରାମ ଅବତାର।
ପରଶୁରାମ ଅବତାର।
ଆଜ୍ଞା।
ତେଣୁ ସେ ମାକୁ ତୁମେ ମାରିଲ।
ମାରିଲ।
ବାପାକୁ ମାରିଥିଲ ଦଶରଥ, ମାକୁ ମାରିଲ ରେଣୁକା।
ଆଜ୍ଞା। ହଁ।
ତାପରେ ମାମୁକୁ ମାରିଲ।
ମାରିଲ।
ମାମୁ ଯେଠି କଂସା, ତାକୁ ମଧ୍ୟ ତୁମେ ମାରିଲ।
ହଁ। ମାରିଲ।
ଭଣଜାକୁ ମାରିଲ, ଯିଏକି ଅଭିମନ୍ୟୁ।
ବେଶ।
ଅଭିମନ୍ୟୁ ମରିବା ପାଇଁ ଦାୟୀ ହଉଛି କୃଷ୍ଣ।
ଆଜ୍ଞା।
ତେଣୁ ଭଣଜାକୁ ମାରିଲ।
ଆଜ୍ଞା।
ସ୍ତ୍ରୀକି ମାରିଲ।
ମାରିଲ।
ସ୍ତ୍ରୀ ହେଲା ସୀତା।
ସୀତା।
ସୀତା ଯୋଉ ପାତାଳ ବନି ହେଲେ, ଏଥିପାଇଁ ଦାୟୀ ହଉଛ ତମେ।
ହେଲେ। ତମେ। ଆଜ୍ଞା।
ବାରମ୍ବାର ଅଗ୍ନି ପରୀକ୍ଷା ମା ସହ୍ୟ କରିପାରିଲାନି।
ନା ନା।
ଥରେ ଅଗ୍ନି ପରୀକ୍ଷା ହେଇଥିଲା ଲଙ୍କାର ପୁନର୍ବାସିବା ପରେ।
ପରେ।
ପୁନର୍ବାର ତୁମେ ଅଯୋଧ୍ୟାରେ ଲଙ୍କା ପରୀକ୍ଷା କର ନିର୍ବାସନ ପରେ।
କଲ। ପରେ। ଆଜ୍ଞା।
ତେଣୁ ବାରମ୍ବାର ଅଗ୍ନି ପରୀକ୍ଷା ମା ସୀତା ସହ୍ୟ କରିପାରିଲେ, ତେଣୁ ସେ ପାତାଳ ଗାମୀ ହେଲେ।
ଆଜ୍ଞା। ନା। ହେଲେ।
ତେଣୁ ସୀତା ପତ୍ନୀକି ତୁମେ ମଧ୍ୟ ମାରିଲ।
ମାରିଲ।
ତେଣୁ ଅନ୍ୟ କଥା କଣ କହିବା?
କହିବା।
ତମେ ତୁମ ଜ୍ଞାତିଜନ ଆତ୍ମୀୟ ସ୍ୱଜନ ମାନଙ୍କୁ ମଧ୍ୟ ତମେ ମାରିଛ।
ତମେ କାହାକୁ ଛାଡ଼ିନ, ତେଣୁ ତମେ ହଉଛ ଜଣେ ମହାପାପୀ।
ନା। ପାପି।
ପାପୀ। ହେଲେ ଏ କଥା କହିଛନ୍ତି।
ଆଜ୍ଞା।
ଏତେ ବଡ ସଭାରେ ସାତ ବର୍ଷ ରାଜାମାନେ ବସୁଛନ୍ତି, ସବୁ ଜ୍ଞାନୀ ଲୋକମାନେ ବସିଛନ୍ତି।
ଆଜ୍ଞା।
ଦେବର୍ଷି ନାରଦ ଯେତେବେଳେ କହିଲେ କୃଷ୍ଣ ହଉଛନ୍ତି ପାପୀ, ବାପା ବସୁଦେବ ମଧ୍ୟ ପାଖରେ ଅଛନ୍ତି, ମା ଦେବକୀ ମଧ୍ୟ ଦୂରରେ ଥାଇକି ଏ କଥା ଶୁଣୁଛନ୍ତି ଯେ ମୋ ପୁଅ ଏତେ ପାପ କରିଛି ବୋଲି ଦେବର୍ଷି ନାରଦ କହିଲେଣି।
ପାପି। ଆଜ୍ଞା। କହିଲେଣି।
ଅନ୍ୟମାନଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ମା କେବେ ପୁଅର ଅମଙ୍ଗଳ ଚାହିଁବ କି?
ହଁ। ନା ନା।
ମା ଦେବକୀ ଯେତେବେଳେ ଶୁଣିଲା ଦୂରରେ ଥାଇକି ମୋ ପୁଅ ଏତେ ପାପ କରିଛି, ମୋ ପୁଅ ପାପୀ, ମା ମନ ଆଉ ସମ୍ଭାଳିଲା।
ଆଜ୍ଞା। ଦେ। ନା ନା।
ମା ଦେବକୀ ଦୌଡ଼ି ଆସିଲା, କହିଲା ହେ ଦେବର୍ଷି, ଯଦି ପୁଅଟା ମୋର କିଛି ପାପ କରିଛି, ପୁଅଟା ଯଦି ମୋର କିଛି ଭୁଲ କରିଛି, ୟାର କଣ କିଛି ପ୍ରତିକାର ନାହିଁ?
ଆହା। ଦେ। ହଁ।
ନା, ପ୍ରତିକାର ଅଛି।
ଛି।
କଣ ନା ମାକୁଳ ସଂହାର ଦୋଷ ଇଏ ଲାଗିଛି ଅପାର, ସର୍ବଦୋଷ ଯାଉ ପ୍ରଭା ପରେ ଯୋଗ୍ୟ କର। ଯେତକ ଦୋଷ ତାକୁ ଲାଗିଛି ସମସ୍ତ ଦୋଷରୁ ସେ ମୁକ୍ତି ପାଇବ।
ପାଇବ।
ଯଦି ତୁମେ ପ୍ରଭାସ ତୀର୍ଥରେ ଯଜ୍ଞ କରିବ, ତାହେଲେ ସମସ୍ତ ପାପରୁ ସେ ମୁକ୍ତି ପାଇବେ, ଯଜ୍ଞ କଲେ ମୁକ୍ତି ପାଇବେ।
ବେ। ପାଇବେ। ଆଜ୍ଞା।
ଏ କଥା କହିଲେ ଦେବର୍ଷି ନାରଦ। ମା ଦେବକୀ କହିଲା, ମୋ ପୁଅ କେମିତି ପାପ ମୁକ୍ତି ପାଇବ?
ହଁ।
ନା ପ୍ରଭାସ ତୀର୍ଥରେ ଯଜ୍ଞ କଲେ ପୁଅ ମୁକ୍ତି ପାଇବ।
ପାଇବ।
ପରେ ରାଜା ଘର କଥା, କୌଣସି ଥରେ ତ ଅଭାବ ଅସୁବିଧା କିଛି ନାହିଁ, କିନ୍ତୁ ଯଜ୍ଞ ହବ, ଏ ପ୍ରଭାସ ତୀର୍ଥ ଯଜ୍ଞ ହବ।
ଆଜ୍ଞା। ହଁ। ନାଇଁ। ହବ। ହବ।
ହବ ଯେ କୋଉ ଦିନ ହବ?
ଆଜ୍ଞା। କୋଉ ଦିନ ହବ?
ଗୋଟେ ଦିନ ଧାର୍ଯ୍ୟ କରେ, କୋଉ ଦିନ ହବ?
ଆଉ ଜାଣିବା।
ଆଉ ଋଷିମାନେ ସବୁ ଆସିବେ, ବ୍ରାହ୍ମଣ ମାନେ ଆସିବେ, ଦିନ ଧାର୍ଯ୍ୟ କରାଗଲା।
ଆସିବେ। ଆସିବେ। ଆଜ୍ଞା। କରାଗଲା।
ନାରଦ କହିଲେ କୋଉ ଦିନ କରିବା? ଗୋଟେ ଭଲ ଦିନ ଆସିବ ଯେ ଦିନଟା ହଉଛି ମାଘ ଶୁକ୍ଳ ତ୍ରୟୋଦଶୀ।
କୋଉ ଦିନ? ଆଜ୍ଞା। ଦଶୀ।
ମାଘ ଶୁକ୍ଳ ତ୍ରୟୋଦଶୀ ଏଇ ଦିନ ଯଜ୍ଞଟା କରିବା, ଭଲ ଦିନ ସେଦିନ।
ହଁ। ଆଜ୍ଞା।
ଆଉ ତ ଖୁବ କମ ସମୟ ଅଛି, ଏ କମ ସମୟ ଭିତରେ ଏମିତି ସବୁ ବ୍ରାହ୍ମଣ ମାନେ ଆସିବେ, ଋଷିମାନେ ଆସିବେ, ଆଉ କେହି ନିମନ୍ତ୍ରଣ କଲେ ସମୟ ଲାଗିବ।
ଦେ। ହଁ। ଏ। ଆଜ୍ଞା। ହଁ।
କିନ୍ତୁ ଦେବର୍ଷି ନାରଦ ଯଦି ଯିବେ, ତାଙ୍କର ମନଦାନରେ ଖୁବ କମ ସମୟ ଭିତରେ ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଇଦେବେ।
ଯିବେ। ଆଜ୍ଞା। ଦେବେ।
ତେଣୁ ଦେବକୀ ମା କହିଲେ, ହେ ଦେବର୍ଷି, ଆପଣ ଟିକେ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱଟା ହଉଛି ଆପଣଙ୍କର, ବୁଝିଲା?
ଆଜ୍ଞା। ତମର। ଆଜ୍ଞା।
ତେଣୁ ଯାଅ ହେ ନାରଦ ମୁନି ବଳି ତାକୁ ନୃପ ଆଣିବ ହେ ମୁନି ମଣି ଯଜ୍ଞ ଆଣିବ ହେ ମାଘ ଶୁକ୍ଳ ତ୍ରୟୋଦଶୀ ବ୍ରହ୍ମ ହେବ ଆସିବେ ପ୍ରଭାସ ତୀର୍ଥକୁ ସର୍ବେ ଆସିବେ ଚତୁର୍ବେଦୀ ବ୍ରାହ୍ମଣ କିଏ ପ୍ରଭାସ ବାପା ମା ଦେବର୍ଷି ନାରଦ ନିମନ୍ତ୍ରଣ ପତ୍ର ବାଣ୍ଟିବା ଦାୟିତ୍ୱ ଦେଇଦେଲେ ଦେବକୀ ମା।
ଆଜ୍ଞା। ହଁ। ଆଜ୍ଞା।
ଯାଅ ହେ ନାରଦ ମୁନି, ବଳିବାକୁ ନୃପ ଶ୍ରେଣୀ ଆଣିବ ହେ ମୁନିମଣି ଯଜ୍ଞ ଅର୍ଥେ।
ଏ। ଅର୍ଥେନ।
ଯଜ୍ଞ ପାଇଁ ନୃପତି ରାଜାମାନଙ୍କୁ ନିମନ୍ତ୍ରଣ କରିବ, ଋଷିମାନଙ୍କୁ ନିମନ୍ତ୍ରଣ କରିବ, ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିବ।
କରିବ।
ହେଲା, ଆଉ ମାଘ ଶୁକ୍ଳ ତ୍ରୟୋଦଶୀରେ ଯଜ୍ଞ ଆରମ୍ଭ ହବ।
ହଁ। ହବ।
କଥା ନିଷ୍ପତ୍ତି ହେଇଗଲା।
ଆଜ୍ଞା।
ସାର୍ କଣ ପାରିବେ?
ହଁ।
ଆଉ ତେଣୁ ଦେବର୍ଷି ନାରଦ ଯିବାକୁ ବାହାରିଲେ।
ହଁ। ବାହାରିଲି।
ଗୁରୁ ଦାୟିତ୍ୱ ତାଙ୍କ ଉପରେ ଦିଆଗଲା।
ଆଜ୍ଞା।
ନାରଦ ଯିବେ, ସମସ୍ତଙ୍କୁ ନିମନ୍ତ୍ରଣ ଦେବେ।
ହଁ।
ଯିବାକୁ ବାହାରିଲେ, ଦେବକୀ ମା ଡାକିଲେ, ଦେବର୍ଷି ନାରଦ, ହେ ଦେବର୍ଷି, ଆପଣଙ୍କ ପାଖରେ ଆଉ ଗୋଟେ କଥା ଅଛି।
ଆଜ୍ଞା। ହଁ। ମା। କଣ କଥା?
ଆପଣ ସବୁଆଡେ ଯିବେ, ସବୁଠି ନିମନ୍ତ୍ରଣ ଦେବେ, ହେଲେ ଗୋଟାଏ ଜାଗାକୁ ଯିବେ।
ହଁ। ଯିବେ। ଦେବେ। ସେ ଜାଗାଟା କୋଉଟା?
ଗୋଟାଏ ଜାଗାକୁ ଯିବେନି।
ହଁ।